ନମସ୍କାର। ତ ଆଜି ଆମେ ଆସିଛେ, କୁହ କୁହ, ତାଙ୍କର ଚ୍ୟାନେଲଟା ନାମ ତ ମୁଁ ଜାଣିନି।
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to our new vlog Prishu World। ତ ଆଜି ଆମେ ଫାଇନାଲି ଆସିକି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛୁ। ତ ଆଜି କ'ଣ ପାଇଁ ଆସିଛୁ ତାର କାରଣଟା ବର୍ତ୍ତମାନ ମିଷ୍ଟର ରାଉତ କହିବେ। ମିଷ୍ଟର ରାଉତ, କମ୍ here.
ରୁହ, ଉଠୁନି, ରୁହ, ଏଇଟା ଉଠେଇକି ଦେଖାଉଛି, ରୁହ, ଚାଲ।
ତ ଦେଖନ୍ତୁ, ଇଏ ହଉଛି ଅମୃତଭଣ୍ଡା ଗଛ। ଉଠାନି ମା, ଉଠାନି ବି, ଉଠାନି। ଦେଖନ୍ତୁ କେତେ ଟିକି ଗଛରେ କେତେ ବଡ ବଡ ସବୁ ହେଇଛି, ଛୋଟ ଛୋଟ ଗଛରେ ବଡ ବଡ।
ଝୁକେଗା नहीं ସାଲା।
ଦେଖନ୍ତୁ, ଇଏ ହଉଛି ଆମର
ଛୋଟା ସାପ। ହଁ, ଛୋଟ ଗଛ କିନ୍ତୁ ବଡ ବଡ କାମ। ଦେଖ, ଏଇଟା ଛୋଟ ଗଛରେ ତ 2 ଫୁଟିଆ ଗଛ ଦେଖନ୍ତୁ, 2 ଫୁଟିଆ ଗଛ, 2 ଫୁଟିଆ ଗଛରେ କେତେ ବଡ ବଡ ତ ଅମୃତଭଣ୍ଡା ଦେଖ।
ବାସ୍।
ଭାଇ, ପାଗଳ ହେଇଯିବ। ଆହୁରି ତାଙ୍କ ଗେଷ୍ଟ ହାଉସ ଆସିକି ମୋ ମୁଣ୍ଡ ଚକ୍କର ଖାଇଗଲା ଦେଖିକି ତାଙ୍କ ସେଇ ବାଗାନରେ କେତେ ସାରା ମକା। ବାପାଲୋ, ଆଏ ପାଖ ଦେଖିବା। ଦେଖ ଦେଖ, କେତେ ସାରା ମକା ଦେଖନ୍ତୁ, ପୁରା ମକା ଚାଷ, ମାନେ ଗୋଟେ ଗୋଟେରେ ଦୁଇଟା ତିନିଟା ଲେଖା ମକା ହେଇଛି। ଓ ଦେଖ, କେତେ ବଡ ମକା ଗୋଟେ, ମାନେ କେତେ ବଡ ଏରିଆରେ 2 ମାଣ ଜମିରେ ଚାଷ କରାହେଇଛି।
ପୁରା ଏଇଠୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ଗୁଡା ଜାଗା ଆମର।
ଅପା ଘର ଭାଇ।
ଆଉ
ଚାଲ, ବହୁତ କିଛି ଅଛି ବାଗାନ ଦେଖିବା। ତ ଆସ ପଛରେ।
ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏପଟେ ଆମେ ଗୋଟେ ମକା ଚାଷ କରିଛୁ, ଗୋଟେ ବାଡି। ଆଉ
ଦେଖ ସବୁ ମାନେ
ଏଇଟା ଆମର ଗୋଟେ ପାୱାର ଟିଲର ରଖା ହେଇଛି, ଦେଖିପାରୁଥିବେ।
ଏଇଟା ମାନେ ମିନି ପାୱାର ଟିଲର, ମାନେ ଯୋଉଟା କି ମାନେ ଛୋଟଟା, ଯୋଉଟା କି ପୁରା ଛୋଟ ଛୋଟ ଜମିରେ ମାନେ ଚାଷ କରିବା ପାଇଁ, ଯଦି ଧର ଛୋଟ ଜାଗା ଗୋଟେ ଫାଙ୍କା ଅଛି, ତ ସେଇ ଜାଗାରେ ହଳ କରିକି ଚାଷ ଲଗେଇବା ପାଇଁ।
ହଁ, ତ
ତ ବଡ ପାୱାର ଟିଲର ହେଲେ ବଡ ଖର୍ଚ୍ଚ ହବ, ଏଇଟା ଛୋଟଟାରେ ଛୋଟ ଖର୍ଚ୍ଚ।
ତ ଏଇଠି ଦେଖିପାରୁଥିବେ, ଏଇଠି ଲାଇନରେ କିଛି ଅମୃତଭଣ୍ଡା ଗଛ ଲଗା ହେଇଛି।
ତ ଇଆଡେ କୁନ୍ଦ୍ରି ମଞ୍ଚା କରାହେଇଛି। ଦେଖ, ଏଇଟା କୁନ୍ଦ୍ରି ବାସ୍ ମାନେ ମରି ମୁରା ଯାଇଥିଲା, ଫେର ଆଉ ଥରେ କଞ୍ଚେଇଛି। ଦେଖନ୍ତୁ କୁନ୍ଦ୍ରି, ଦେଖନ୍ତୁ ଏଇଠି କୁନ୍ଦ୍ରା।
ନା, ଏଇଟା ଗତ ବର୍ଷର କୁନ୍ଦୁରି ଚାଷ।
କୁନ୍ଦୁରି। ହଁ, ତ ସେଇଟା ତ କହୁଛି, ଗତ ବର୍ଷର କୁନ୍ଦ୍ରି ଏବେ ଗୋଟେ ଗୋଟେ କଞ୍ଚେଇଛି ହେଲା। ଏଇଗା ବି ରେଟ୍ ଏବେ 60 ଟଙ୍କା ଅଛି। ଭାଇ, ପାଗଳ ହେଇଯିବ ରେଟ୍।
ଏଇଥର ଆଉଥରେ ଏଇଗୁଡାକ, ଏଇ କୁନ୍ଦୁରି ବାଡିକୁ ଏଇ ବର୍ଷ ଆଉଥରେ କାଟିକି ସଫା କରିକି ପୁଣି ଆଉଥରେ ତାକୁ ରାଞ୍ଜ ଦେଇକି ଆଉଥରେ କରାଯିବ ହେଲା।
ମତେ ତ ମକା ବହୁତ ବଡ ଲାଗୁଛି, କେତେ ବଡ ବଡ ଗୋଟେ ଗଛରେ ଗୋଟେ ଗଛରେ ମାନେ ତିନିଟା ଚାରିଟା ନା ମକା ହେଇଛି।
ମକାଟା ଏଇ ବର୍ଷ ଲଗା ହେଇଛି, ଏଇ ବର୍ଷ।
ଭାଇ, ମୋର ଫୋନ ଆସିଗଲା। ଆମ ଗରିବ ଲୋକର ଫୋନ ଦେଖନ୍ତୁ। ଏଇଠି ଅପା ଘର, ସେଠି ପିକନିକ କରୁଛି।
ତ କ୍ୟାମେରାମ୍ୟାନ୍ ଦିଦିଙ୍କୁ ଜଲ୍ଦି ଜଲ୍ଦି ଅନୁରୋଧ କରିବି ଆସିବା ପାଇଁ, ଜଲ୍ଦି ଜଲ୍ଦି, ଖରା ବହୁତ ହଉଛି, ତେଣୁ ଜଲ୍ଦି ଜଲ୍ଦି ଦେଖେଇଦେବା। ସେଇଟା ପୁରା ଦେଖେଇବେ ଜୁମ୍ କରିକି, ସେଇ ଯୋଉ ଆମ୍ବ ଗଛ, ସେଟା ହଉଛି ପଏଣ୍ଟ। ସେଇଠୁ ଏତିକି ପର୍ଯ୍ୟନ୍ତ ସବୁ ଆମ ଜାଗା। ସେଇ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଦେଖାନ୍ତୁ ପୁରା। ଆଉ ସେଇପଟେ ସେପଟେ ଲୋକର ବାଡ଼ି, ସେଗୁଡ଼ା ଆମର ନୁହେଁ। ସେପଟ ଏରିଆ ତ ସବୁ ଅନ୍ୟମାନଙ୍କ ଚାଷ କରାହେଇଛି। ଆଉ ଆମେ ଏଠି ତ ରହୁନୁ, କେବଳ ଖାଲି ଚାଷ ପାଇଁ ଆସୁ ବୁଝାବୁଝି କରିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଠି ବୋଇତାଳୁ ଗଛ ସବୁ ଲଗା ହେଇଛି। ଆଉ ଏଇଟା କି ଗଛଟା? ସୋରିଷ ଗଛ ବୋଧେ। ଓ ସରି ସରି, ଏଇଟା ହଉଛି ମଟର ଛୁଇଁ। ବହୁତ ଛୋଟ ଅଛି ନା, ମୁଁ ଜାଣିପାରୁନି। ଏଇଟା ହଉଛି ମଟର ଛୁଇଁ ଗଛଟା। ଦେଖନ୍ତୁ ପୁରା ଏଇ ବାଡ଼ିଟା, ଏଇଠୁ ଏତିକି ହଉଛି ମଟର ଛୁଇଁ ଗଛ। ଆସନ୍ତୁ ଆଉ ଆଗକୁ ଯିବା। ତ ଏଇଟା ହଉଛି ରୁମା ବା ନାଡୁକା, ଆପଣ ଯାହା ବି କହିପାରିବେ। ଦେଖନ୍ତୁ, ଟିକେ ଟିକେ ଫଳ ହେଇଛି। ଏଇଟା ହଉଛି ପୁରା ନାଡୁକା। ଏତିକି ମାନେ ଛୋଟ ଜମିକୁ ଆମେ ଡିଭାଇଡ କରିକି ଏଠି ଚାଷ କରିଛୁ, କାହିଁକି ନା ଚାଷ ମୋର ବହୁତ ପସନ୍ଦ। ଝିଅ ପିଲା ହିସାବରେ ବି ମାନେ ମୋର ପସନ୍ଦ ଚାଷ। ପୁଅ ପିଲା ହେଇଥିଲେ ତ ମୁଁ ନିଜେ ଚାଷ କରିଥାନ୍ତି। ଯେହେତୁ ମୁଁ ଝିଅ ପିଲା, ତେଣୁ ଚାଷ ଟିକେ ମାନେ ଲୋକ ଲଗେଇକି ମୁଁ କରେ। ଆଉ ଏଇଟା ଦେଖ।
ଆପଣ କଣ ଚାକିରି କରିଛନ୍ତି?
ନା, ବର୍ତ୍ତମାନ ମୁଁ ଚାକିରି ବାକିରି କିଛି କରିନି। ଆଉ ଯେଉଁ ଚାକିରିଟା କରିଛି ସେଟା ସସ୍ପେନ୍ସ, ପରେ ରିଭିଲ୍ ହେବ, ଏବେ ନୁହେଁ। ଆଉ କିଛି ଦିନ ଯାଉ, ମୁଁ ଜଣେଇବି ମୁଁ କ'ଣ କରେ, ମୋର ଆର୍ନିଂ କେତେ କ'ଣ, ଆଉ ମୋର ଲାଇଫଷ୍ଟାଇଲ୍ କେମିତି କ'ଣ ମେଣ୍ଟେନ୍ କରେ, ସେଟା ମୁଁ ପରେ ଜଣେଇବି। ତ ଏଇଟା ଦେଖିପାରୁଥିବେ, ଏଇଟା କି ଗଛ ରେ?
ଚାଲ। ପିଆଜ।
ପିଆଜ ନା ରସୁଣ? ରସୁଣ ଗଛ ନା? ତ ଏଇଟା ଦେଖିପାରୁଥିବେ, ପୁରା ଏଇଠୁ ଗୋଟେ ପାର୍ଟ ରସୁଣ ଗଛ ଲଗା ହେଇଛି, ଗୋଟେ ପାର୍ଟ ମଟର ଛୁଇଁ ଗଛ, ଗୋଟେ ପାର୍ଟ ନାଡୁକା ଗଛ, ଆଉ ଗୋଟେ ପାର୍ଟ ହଉଛି ବୋଇତାଳୁ ଗଛ। ଦିଟା କଦଳୀ କାନ୍ଧି ବି ହେଇଛି ସେ ଝାଡ଼ରେ। ଆଉ ମାଉସୀ ବଢ଼ିଆ ସବୁ ବୁଝାବୁଝି କରୁଛନ୍ତି, ଦେଖନ୍ତୁ ମାଉସୀଙ୍କୁ।
ପୋଟଳ ଆଳୁ ତାଡ଼ା ହଉଛି।
ଓ, ସେପଟେ ପୋଟଳ ଆଳୁ ତାଡ଼ା ହଉଛି। ହଁ, ତ ଏଇଟା ହଉଛି ପୋଟଳ ବାଡ଼ି। ପୋଟଳ ଗଛ ଦେଖନ୍ତୁ, ଯୋଉ ପୋଟଳ ଆପଣ ଭାଜିକି ଫ୍ରେଞ୍ଚ ଫ୍ରାଏ କରିକି ଖାଉଛନ୍ତି, ପୋଟଳ କଷା, ପୋଟଳ ଝୋଳ ହଉଛି ପୋଟଳ ବାଡ଼ି। କାହିଁ ପୋଟଳ ଗୋଟେ ବି ଫଳିନି ନା?
ଆଉ ଏନା ସରି ଆସିଲା।
ନେଇକି ବିକ୍ରି ସରିଲାଣି। ଆଉ ଚାଲନ୍ତୁ ଆଗକୁ ଯିବା। ସେଠି ଆଳୁ ଗଛ ଲଗାଇଛି। ଆଳୁ ଆପଣମାନେ ଜାଣିଛନ୍ତି କେମିତି ଫଳେ? ଆଳୁ ହେଉଛି ଗଛର ତଳୁ ଫଳେ, ଉପରୁ ନୁହେଁ। ତ ଚାଲନ୍ତୁ ଦେଖେଇବି ଆଳୁ କେମିତି ଫଳେ। ଆଳୁ ଗଛ ପାଖକୁ ଯିବା, ଚାଲ।
ଖାଇବା ଦେଖ
ଚାଲ ସିଆଡ଼େ।
ଢମେ ବସିଛି, ଆସ ଦେଖ।
ଏଇଟା ଦେଖି।
ଏଇଗୁଡାକ ଦେଖ ପୋଟଳ ଆଳୁ।
ଏଇଥିରୁ ଚାରା ହୁଏ, ଏଇଥିରୁ ଗଛ ହୁଏ।
ଏଇଟା ପୋଟଳ ଚାରା, ଏଇଟା ମାନେ ଚାରା ତାର ପୋଟଳ ଚାଷ ହବା ପାଇଁ ଚାରାଟା ଏଇଟା। ଏଇଗା ଲଗାଣି ହେଲେ ଯାଇକି ପୋଟଳ ହୁଏ ହେଲା।
ଏଇଟା ହଉଛି ପୋଟଳ ଆଳୁ, ଦେଖିପାରୁଥିବେ ପୁରା ଟମାଟୋ ଫୁଲ ହେଇକି ଅଛି। ତ ଏଟାକୁ ବର୍ଷକୁ ବର୍ଷ ଆମର କଲେକ୍ସନ କରିକି ରଖାଯାଏ। ଆଉ ଏଇଟା ହଉଛି ଚାରା, ଆକୁ ପୋଟଳ ଆଳୁ କୁହାଯାଏ। ଆକୁ ଆମେ ବର୍ଷର ଆରମ୍ଭରୁ ଲଗାଯାଏ, ପୁରା ବର୍ଷ ସାରା ଫଳ ଦିଏ ନାଇଁ କି?
ହୁଁ।
ଠିକ କହିଲ, ଭୁଲ କହିଛ।
ହୁଁ।
ଏଇ ଅଛି।
ଏଇଟା ଦେଖୁନ ଏଇଟା।
ଏଇଠି ଗୋଟେ ପାଇଗଲି ଗୋ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୋଟଳ।
ମାନେ ଲାଷ୍ଟ ପୋଟଳ ଏଇଟା।
ପୁରା ଶୁଖି ଯାଇଛି। ଏଇଟା ପାଚି ଯାଇଛି, ଦେଖନ୍ତୁ ପାଚି ଯାଇଛି, ପାଚିଲା ଫଳ। ତ ଏଇପଟେ ବୁଲାନ୍ତୁ, କ୍ୟାମେରା ଭାଇକୁ ମୁଁ ଅନୁରୋଧ କରିବି ଏଇପଟେ ବୁଲିବା ପାଇଁ। ଏପଟେ ଦେଖନ୍ତୁ ପୁରା ବାଇଗଣ ବାଡ଼ି, ଆଉ ସେପଟେ ପୁରା ସୋରିଷ କ୍ଷେତ। ସୋରିଷ କ୍ଷେତ କାହାର ମୁଁ ଜାଣିନି, କିନ୍ତୁ ଲଗା ହେଇଛି ସେପଟେ ସୋରିଷ ବାଡ଼ି। ବାଇଗଣ ଗୋଟେ ଦେଖାଅ। ତ ଯାହା ବି ହଉ, ବହୁତ କମ୍ ସମୟ ନେଇକି ଆମେ ଗାଁକୁ ଆସିଥିଲୁ ଟିକେ ଦେଖିଯିବା ପାଇଁ, ବୁଲିଯିବା ପାଇଁ, କାଳେ କ'ଣ ଦରକାର ପଡ଼ୁଥିବ, ସୁବିଧା ଅସୁବିଧା। ତ ବାଡ଼ି ସବୁ ଦେଖିକି ଗଲୁ, ବୁଲିକି ଗଲୁ, ସବୁ ଠିକ୍ଠାକ୍ ଅଛି। ଆଉ ବର୍ତ୍ତମାନ ସମୟ ବି ହେଇଗଲାଣି, ଭୋକ ଲାଗିଲାଣି, ଚାଲନ୍ତୁ ଘରକୁ ଯିବା। ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।